ଏହାକୁ ଏକ ଉତ୍ସବ ଭାବରେ ସାରା ଦେଶ ଆଜି ପାଳନ କରୁଛି। କଟକରେ ଏହି ଉତ୍ସବ ପାଇଁ ପ୍ରସ୍ତୁତି କିଭଳି, ପୁରା କାର୍ଯ୍ୟକ୍ରମ କ'ଣ, ମାହୋଲ କିଭଳି ଦେଖୁଛନ୍ତି ସେଠାରେ?
ସୁପ୍ରିୟା, ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ ପାଇଁ ସାରା ଦେଶ ଆଜି ଉତ୍ସବ ମୁଖର। କଟକରେ ମଧ୍ୟ ଜିଲ୍ଲାସ୍ତରୀୟ ପ୍ୟାରେଡ୍ କରାଯିବ। ବାରବାଟୀ ଷ୍ଟାଡିୟମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ୟାରେଡ୍ କରାଯିବ ଏବଂ 8ଟା 30 ମିନିଟ୍ ସମୟରେ ମନ୍ତ୍ରୀ ଆସି ଏଠି ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବେ, ଡକ୍ଟର ନିରଞ୍ଜନ ପୂଜାରୀ। ସେଥିପାଇଁ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ସୁରକ୍ଷାରେ ଯେପରି ତ୍ରୁଟି ନ ହୁଏ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ପ୍ୟାରେଡ୍ ସମ୍ପର୍କିତ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି। 41ଟି ଟ୍ରୁପ୍ ଚଳିତ ବର୍ଷ ଭାଗ ନେବେ ଏବଂ ଏହା ସହିତ NCC, scout guide, Odisha police ଏବଂ ଆର୍ମ ପୋଲିସ ମଧ୍ୟ ଭାଗ ନେବ ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ଏବଂ ଯାହା କି ପୂର୍ବରୁ ସୂଚନା ରହିଥିଲା କି ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଆସନ୍ତି, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରନ୍ତି, କିନ୍ତୁ ଚଳିତ ଥର ମୁଖ୍ୟମନ୍ତ୍ରୀ ଆସିନାହାନ୍ତି। ସେଥିପାଇଁ ଅର୍ଥମନ୍ତ୍ରୀ ହିଁ ପତାକା ଉତ୍ତୋଳନ କରିବେ। ଏବଂ ମୁଁ ଦେଖିବାକୁ ଚାହିଁବି, ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଛି। କିପରି ଡଗ୍ ସ୍କ୍ୱାଡ୍ ମଧ୍ୟ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଏବଂ ପ୍ୟାରେଡ୍ ସ୍ଥଳୀରେ ଯାଞ୍ଚ କରୁଛନ୍ତି ଏବଂ ସାଧାରଣ ଦର୍ଶକମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଧାରଣତନ୍ତ୍ର ଦିବସରେ ଦର୍ଶକମାନେ ଗୋଟିଏ ଗ୍ୟାଲେରୀରେ ଆସି ସେମାନେ କିପରି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସୁରକ୍ଷା ଗୋଟିଏ ପଟେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ପୁରସ୍କୃତ କରାଯିବ ଏବଂ ବିଭିନ୍ନ ଯେଉଁ କମ୍ପିଟିସନ୍ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଏ, ସେମାନଙ୍କୁ ପୁରସ୍କୃତ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆଉ କିଛି ସମୟର ଅପେକ୍ଷା, ଠିକ୍ 8ଟା 30 ମିନିଟ୍ ସମୟରେ ବାରବାଟୀ ଷ୍ଟାଡିୟମରେ ଅର୍ଥମନ୍ତ୍ରୀ ଏଠି ପତାକା ଉତ୍ତୋଳନ କରିବେ। ସୁପ୍ରିୟା।
ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡିୟମରେ ଆଉ କିଛି ସମୟ ପରେ ଅର୍ଥମନ୍ତ୍ରୀ ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବେ, ପରେଡ୍ ଅଭିବାଦନ ଗ୍ରହଣ କରିବେ। ଦେବାଶିଷ, ପରେଡ୍ରେ କିଏ କିଏ ଭାଗ ନେଉଛନ୍ତି ଏବଂ ଏଥର ନୂଆ କ'ଣ କଟକରେ?
ଦେଖନ୍ତୁ, ଚଳିତ ଥର 41ଟି ଟ୍ରୁପ୍ ଅଂଶଗ୍ରହଣ କରିବେ ଏବଂ ଏହା ସହିତ ସମସ୍ତ ସ୍କୁଲ, କଟକ ସହରର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେବେ ଏବଂ ଏହା ସହିତ NCC, ସ୍କାଉଟ୍ ଗାଇଡ୍ ମଧ୍ୟ ଭାଗ ନେବେ ଏବଂ ଆର୍ମ ପୋଲିସ ମଧ୍ୟ ର ଟିମ୍ ମଧ୍ୟ ଭାଗ ନେବ। ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆରମ୍ଭ ହେବ ଏବଂ ଯେଉଁମାନେ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବେ, ମନ୍ତ୍ରୀ ମଧ୍ୟ ଆସିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଗୋଟିଏ ପର୍ଯ୍ୟାୟ ଚାଲିଛି। ଅନ୍ୟପଟେ ପ୍ୟାରେଡ୍ ସ୍ଥଳୀକୁ ଯେଉଁ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଯେଉଁ ଟ୍ରୁପ୍ ମାନେ ଅଂଶଗ୍ରହଣ କରିବେ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଅପେକ୍ଷା ରହିଛି କେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଠିକ୍ 8ଟା 30 ମିନିଟ୍ ସମୟରେ ଯେତେବେଳେ ମନ୍ତ୍ରୀ ଆସି ପହଞ୍ଚିବେ, ସେତିକିବେଳେ ହିଁ ପ୍ୟାରେଡ୍ ଆରମ୍ଭ କରାଯିବ। ସୁପ୍ରିୟା।
ପରେଡ୍ରେ ଭାଗ ନେଉଥିବା ଟ୍ରୁପ୍ ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ଅର୍ଥମନ୍ତ୍ରୀ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନେକ ଅନେକ ଧନ୍ୟବାଦ।